ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘମ ତରଫରୁ ରକ୍ତଦାନ ଶିବିର। ଆଜି ସକାଳେ 10 ଘଣ୍ଟା ସମୟରେ କଳିଙ୍ଗ ବୈଶ୍ୟ ସଂଘ ବୁର୍ଦ୍ଧାଳ ପଳମ୍ମା ପେଣ୍ଠ ତରଫରୁ ଏକ ରକ୍ତଦାନ ଶିବିର ଡାକ୍ତର କୁମନ୍ଦନ ନର୍ସିଂ ହୋମରେ ଆୟୋଜିତ ହୋଇଥିଲା। ଏହି ବୃଦ୍ଧାଳ ପୋଳାମ୍ମା ପେଣ୍ଠ ସଂଘର ସଭ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ସଭ୍ୟମାନଙ୍କୁ ରସଗୋଲା, ମିଠା ଖୁଆଇ ଏନର୍ଜି ପାନୀୟ ଜଳ ପ୍ରଦାନ କରିଥିଲେ। ଏହି କୁମନ୍ଦନ ନର୍ସିଂ ହୋମର ପ୍ରବନ୍ଧକ ନିର୍ଦ୍ଦେଶକ କୃଷ୍ଣମୋହନ କୁମନ୍ଦନ ଶୁଭେଚ୍ଛା ଅଭିନନ୍ଦନ କରିଥିଲେ ଓ ଏହି ବୃଦ୍ଧାଳ ପୋଳମ୍ମା ପେଣ୍ଠର ପ୍ରମୁଖ ଜଣାଇଲେ 20ରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପେଣ୍ଠର ସଭାପତି ଚିନ୍ନରୀ ବିଜୟ ମୋହନ, କଳିଙ୍ଗ ବୈଶ୍ୟ ସଂଘର ଉପସଭାପତି ଶ୍ରୀ କିନ୍ତାଳି ଶ୍ରୀନିବାସ, ସମ୍ପାଦକ ଚିନ୍ନରୀ ଚକ୍ରଧର, କଳିଙ୍ଗ ବୈଶ୍ୟ ସଂଘର ପୂର୍ବତନ ସଭାପତି ଇପିଲି ସନ୍ନ୍ୟାସୀ ରାଜୁ ଏବଂ ବହୁ ପ୍ରମୁଖ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସାବିତ୍ରୀ ଜୁଏଲର୍ସ ଅମରନାଥ ବାବୁ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।